ମହାପ୍ରଭୁଙ୍କର ବାନାଟିଏ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ସେବକ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଯାଇ ସମ୍ପୂର୍ଣ୍ଣ ଭାବରେ ଗୋଡ଼କୁ ଛନ୍ଦି ଦେଇ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ପ୍ରଣିପାତ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କଲେ। ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରିବା ଦ୍ୱାରା ସେଇ ଯେଉଁ ଲାଗି ହୋଇଥିବା କାଲିର ବାନା ସେ ତଳକୁ ଆସିଲେ। ପୁନର୍ବାର ସେଇ ଅକ୍ଷୟ ଦଣ୍ଡରେ ମହାପ୍ରଭୁଙ୍କର ପୁନର୍ବାର କ'ଣ ହୋଇଥାଏ ନା ସେଇ ଯାହାକି କୁହାଯାଇଛି ମହାପ୍ରଭୁଙ୍କର କ'ଣ ନା ହଳଦିଆ ବାନାକୁ ଓଲାଗି କରି ନୂତନ ବାନାକୁ ଲଗେଇ କରିବେ। ଆସ୍ତେ ଆସ୍ତେ ଅକ୍ଷୟ ଦଣ୍ଡ ଖୋଲିକି ନିମ୍ନ ଭାଗକୁ ଆସୁଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆସ୍ତେ ଆସ୍ତେ ନିମ୍ନ ଭାଗକୁ ଆଣି ସାରିଲେଣି। ହଳଦିଆ ରଙ୍ଗର ବାନାକୁ ଖୋଲି ଦେଉଛନ୍ତି। ଉପରେ ଯେଉଁ ବନ୍ଧା ଯାଇଥିବା ଛୋଟିଆ ବାନାଟିଏ, କାହିଁକି ନା କାଳେ ବାନା ମହାପ୍ରଭୁଙ୍କର ଖସି ଉଡ଼ିଯିବ କି, ସେଇ ଭରସାରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଛୋଟିଆ ବାନାଟେ ମଧ୍ୟ, ନାଲି ବାନାଟେ ମଧ୍ୟ ଲାଗି କରିଦେଇଛନ୍ତି। ସେଥିପାଇଁ ତାକୁ ଖୋଲି ମହାପ୍ରଭୁଙ୍କର ସେଇ ଯେ କି ଲାଗି ହୋଇଥିବା କାଲି ବାନା ସମ୍ପୂର୍ଣ୍ଣ ଭାବରେ ବେକରେ ଧାରଣ କରି, କେତେବେଳେ ମଧ୍ୟ ହୃଦୟ ପ୍ରଦେଶରେ ଧାରଣ କରି, କେତେବେଳେ ମଧ୍ୟ ଗ୍ରୀବା ପ୍ରଦେଶରେ, ଆଉ କେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ନେଇକି ଯାଇଥାନ୍ତି ଆଉ ନେଇକି ମଧ୍ୟ ଆସିଥାନ୍ତି। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନୀତି କାନ୍ତି ସମ୍ପୂର୍ଣ୍ଣ ଭାବରେ ଆପଣ ଦର୍ଶନ କରୁଛନ୍ତି। ହଳଦିଆ ବାନା ସମ୍ପୂର୍ଣ୍ଣ ଭାବରେ ଓଲାଗି ହେଇଯାଇଛି। ଆଉ କେଉଁ ରଙ୍ଗର ବାନା ଲାଗିବ ବୋଲି ଆପଣ ଚିନ୍ତା କରୁଛନ୍ତି? ଜଲ୍ଦି ଜଲ୍ଦି କୁହନ୍ତୁ। ଜୟ ଜଗନ୍ନାଥ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଗଲେ ଆପଣ ୟାର ସମାଧାନ ପାଇବେ ନାହିଁ। ଉପରେ ଯେଉଁ ଲାଗୁଛି ସେ କ'ଣ 14 ହାତ? ତଳେ ଯିଏ ଲାଗୁଛି ସେ କ'ଣ 14 ହାତ? ସେ କ'ଣ ସବୁ କିଛି ମିଶେଇ 14 ହାତ ନା କ'ଣ କେମିତି 14 ହାତ? ମହାପ୍ରଭୁଙ୍କର ସେ ଉପରେ ଯେତେବେଳେ ଲାଗିଥାଏ ଯେଉଁ ବାନାଟି, ସିଏ ହିଁ 14 ହାତ। ଆଉ ସବୁ ମଧ୍ୟ ଯେତେ 14 ହାତ ଲାଗିଲେ ମଧ୍ୟ ବାନ୍ଧି ଦେବ ଆସିଥାଏ ମଧ୍ୟ ସବୁକିଛି ଲାଗି ହୋଇଥାଏ। କିନ୍ତୁ ଯେଉଁଠା ଟଲି ସମ୍ପୂର୍ଣ୍ଣ ଭାବରେ ଲଟେରୀ ଉଠେଇଥାଏ ଯେଉଁ ରଙ୍ଗ, ସେ 14 ହାତିଆ ରଙ୍ଗ ସେଇ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। କ'ଣ ଲଟେରୀ, ଯାହାର ନାମ ଯେଉଁ ରଙ୍ଗ ଉଠିଥାଏ। ଆହା, ପୁନର୍ବାର ଆଜି ମହାପ୍ରଭୁଙ୍କର ସେ କ'ଣ କରୁଛନ୍ତି ନା ଖୋଲୁଛନ୍ତି, ପତାକାଟିଏ ଖୋଲୁଛନ୍ତି, ଲାଗି କରାଇଦେବ। ଆଜି ମଧ୍ୟ ସେଇଭଳି ଭାବରେ ଆଜି ମଧ୍ୟ ମହାପ୍ରଭୁ ସେଇ ହଳଦିଆ ରଙ୍ଗକୁ ବାଛିଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେଇ ହଳଦିଆ ବାନାକୁ ଉର୍ଦ୍ଧ୍ୱଗାମୀ କରାଉଛନ୍ତି। କାହିଁକି ନା ଉର୍ଦ୍ଧ୍ୱଗାମୀ ହେବାର କାରଣ ଏଇଆ, ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରିବା ପାଇଁ ଯାଇଛନ୍ତି। ହଳଦିଆ ରଙ୍ଗଟେ ବାନା ମହାପ୍ରଭୁଙ୍କର ଲାଗି ହୋଇଥିଲା। ଆଜି ମଧ୍ୟ ସେଇ ହଳଦିଆ ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରିବା ପାଇଁ ଇଚ୍ଛା ହେଇଛି। ସେଇଥିପାଇଁ ସେ ଭକ୍ତକୁ କୃତାର୍ଥ କରି ମହାପ୍ରଭୁ ଆଜି ଏ ହଳଦିଆ ରଙ୍ଗର ବାନାକୁ ଧାରଣ କରାଇ ଦେଉଛନ୍ତି। ସେବକ ଅକ୍ଷୟ ଦଣ୍ଡ ଉପରକୁ ଉଠିବ। ଆସ୍ତେ ଆସ୍ତେ ଉପରକୁ ଉଠିଲେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଭିତରକୁ ଗମନ। ଆହା, ଆସ୍ତେ ଆସ୍ତେ ଦେଖୁଛନ୍ତି ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ମହାପ୍ରଭୁଙ୍କର ହଳଦିଆ ରଙ୍ଗର ବାନା ଉଡ଼ୁଛି ସେ ଫର ଫର ନାଲିଆ ରଙ୍ଗର ବିନ୍ଦୁ ସିନ୍ଦୁର ସମ୍ପୂର୍ଣ୍ଣ ଭାବରେ ତା ଭିତରେ ମଧ୍ୟ ଲାଲ ରଙ୍ଗର ଆଉ କ'ଣ ସମ୍ପୂର୍ଣ୍ଣ ଭାବରେ ଏକ ନାଦ ବିନ୍ଦୁ ମଧ୍ୟ ରହିଛି। ସରିଯାଇଛି ମହାପ୍ରଭୁଙ୍କର ସେବା। ଆଉ ତଳେ ମଧ୍ୟ ନୀଳଚକ୍ର ଉପରେ ପଦ୍ମ କଢ଼ି, ସେ ପଦ୍ମ କଢ଼ି ଉପରେ ବାନ୍ଧି ଦେଉଛନ୍ତି ମହାପ୍ରଭୁଙ୍କର ସେଇ ସେବକ। କିପରି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଆଉ ମହାପ୍ରଭୁଙ୍କର ମଧ୍ୟ କ'ଣ ନା ସେଇ ଭାବର ସହିତ ସେ ମଧ୍ୟ ଓହ୍ଲାଇ ଆସୁଛନ୍ତି। ମହାପ୍ରଭୁଙ୍କର ସେ ସେବକ ସେବା ସମ୍ପାଦନ କରି ଆସ୍ତେ ଆସ୍ତେ ନିମ୍ନଗାମୀ ହେବା ବେଳକୁ ଆପଣ ଦେଖୁଛନ୍ତି, ଯେଉଁ ବାଟେ ଯାଇଥିଲେ, ଯେପରି ଭାବରେ ଯାଇଥିଲେ, ନୀଳଚକ୍ରକୁ ମଧ୍ୟ ସେଇଭଳି ଭାବର ସହିତ ସେଇ ସ୍ଥାନରେ ମଧ୍ୟ।